Welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣ ଯଦି ଲକଡାଉନରେ ମ୍ୟାରେଜ୍ ହେଉଛି ବା ଆଗକୁ ମ୍ୟାରେଜ୍ ହେବାକୁ ଯାଉଛି, ଆପଣ ପାର୍ଲର ନ ଯାଇ ନିଜେ ଘରେ ଆରାମସେ ସିମ୍ପଲି ଯେଉଁ ବି ପ୍ରଡ଼କ୍ଟ ଅଛି ତାଥିରୁ ମେକଅପ୍ କେମିତି କରିପାରିବେ ଶିଖେଇବି। ବଟ୍ ତା ପୂର୍ବରୁ ମୁଁ ଡିସକ୍ଲେମର୍ ଦେଇଦେଉଛି କି ମୁଁ କୌଣସି ପ୍ରଫେସନାଲ୍ ନୁହଁ। ମୁଁ ଯେତିକି ଶିଖିଛି, ମୁଁ ସେତିକିରୁ ଆପଣମାନଙ୍କୁ ଶିଖେଇବାକୁ ଟ୍ରାଏ କରିଛି। ମେ ବି ଆପଣମାନେ ମୋଠୁ ବେଶୀ ଜାଣିଥିବେ, ବଟ୍ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା ଆଣିଛି। ଆଶା କରୁଛି କି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଏ ମେକଅପ୍ ଲୁକ୍ଟା ଷ୍ଟେପ୍ ବାଇ ଷ୍ଟେପ୍ କ୍ରିଏଟ୍ କରିଛି, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଯେମିତିକି କହେ, ଆପଣ ମେକଅପ୍ କରିବା ପୂର୍ବରୁ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ଆପଣଙ୍କର ଯାହା ବି ସ୍କିନ୍ କେୟାର ରୁଟିନ୍, ଟୋନିଂ, ଆପଣଙ୍କର ସେରମ୍, ମଇଶ୍ଚରାଇଜର୍ ସବୁକିଛି ଲଗେଇ ସାରିଲା ପରେ ଆପଣ ମେକଅପ୍ ଷ୍ଟାର୍ଟ କରନ୍ତୁ। ତାଦ୍ୱାରା ଫେସ୍ ଆଉ ମେକଅପ୍ ଭିତରେ ଗୋଟେ ଲେୟାର୍ ବନିଯାଏ ଆଉ ଆପଣଙ୍କ ଫେସ୍ରେ ଫାଉଣ୍ଡେସନ୍ ବଗେରା ବହୁତ ଭଲସେ ବ୍ଲେଣ୍ଡ ହୁଏ। ତ ଏଇଟା ଯେହେତୁ ବ୍ରାଇଡ଼ାଲ୍ ମେକଅପ୍, ଟିକେ ହେଭି ମେକଅପ୍ ରହିବ, ତ ମୁଁ ପ୍ରଥମେ I makeup ପାଇଁ ନା ପ୍ରଥମେ କନସିଲର୍କୁ ପୁରା ଆଇଜ୍ର ଡାର୍କ ସର୍କଲ୍ ଲୁଚେଇବା ପାଇଁ ଆଉ ଆଇଜ୍ ଏରିଆରେ ଆମର ଯେଉଁ ଆଇବ୍ରୋ ଅଛି, ଆଇବ୍ରୋକୁ ଡିଫାଇନ୍ କରିବା ପାଇଁ ପୁରା ସେ ଏରିଆରେ ମୁଁ କନସିଲର୍ ଲଗାଉଛି। ଏଇ କନସିଲର୍ଟା ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ବ୍ରାଇଡ଼୍ ମେକଅପ୍ କିଟ୍ରେ କ'ଣ କ'ଣ ନେଇକି ଯିବାର ଅଛି। ଯେତିକି ପ୍ରଡ଼କ୍ଟ ଦେଖେଇଥିଲି, ସେଇ ପ୍ରଡ଼କ୍ଟରୁ ହିଁ ମୁଁ ୟୁଜ୍ କରିଛି। ଆଉ ଏଇ ଭିଡ଼ିଓରେ ବି ମୁଁ ଲିଙ୍କରେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି ସବୁ ବାଇଙ୍ଗ ଲିଙ୍କ୍। ସେ ଭିଡ଼ିଓଟା ବି ଆପଣ ଚେକ୍ କରିପାରିବେ, I ବଟନ୍ରେ ଅଛି ଆଉ ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି ସେ ଭିଡ଼ିଓର ବି ଲିଙ୍କ୍। ସେଇଟା ବି ଆପଣଙ୍କୁ ବହୁତ ହେଲ୍ପ କରିପାରିବ। ଏଇଠି ଦେଖନ୍ତୁ, ପୁରା ମୁଁ ମୋର ଆଇଜ୍ ଏରିଆ, ମୋର ଆଇବ୍ରୋ, ଉପର ଫୋରହେଡ଼୍, ଏ ସବୁକୁ ପୁରା କନସିଲର୍ରେ କଭର୍ କରୁଛି। ଆଉ ଆପଣ ଯଦି ବି ଚାହୁଁଛନ୍ତି ଆପଣଙ୍କ ଫେସ୍ର କେଉଁ ହାଇ ଏରିଆକୁ ହାଇଲାଇଟ୍ କରିବା ପାଇଁ, ସେ ଜାଗାରେ ବି ଆପଣ କନସିଲର୍ ଆପ୍ଲାଏ କରିପାରିବେ। କନସିଲର୍ ଲଗାଇଲା ପରେ ମୁଁ ଏଇଟା ଗୋଟେ ବ୍ୟୁଟି ବ୍ଲେଣ୍ଡର ନେଇଛି। ବ୍ୟୁଟି ବ୍ଲେଣ୍ଡରକୁ ପାଣିରେ ଡୁବାଇ ଦେଇଛି, ତାର ଏକ୍ସଟ୍ରା ପାଣିଟା ପୁରା ଚିପୁଡ଼ି ଦେଇଛି ଆଉ ସେଇ ବ୍ୟୁଟି ବ୍ଲେଣ୍ଡରରେ ମୁଁ ଏବେ ତାକୁ ଭଲସେ ବ୍ଲେଣ୍ଡ କରିନେବି। ବ୍ୟୁଟି ବ୍ଲେଣ୍ଡରଟା ଯେତେବେଳେ ଆପଣ ଓଦା କରିକି ଚିପୁଡ଼ିକି ବ୍ଲେଣ୍ଡ କରିବେ, ବହୁତ ଇଜିଲି ବ୍ଲେଣ୍ଡ ହେଇଯାଏ। ଆଉ ଏଇ ଯେଉଁ କନସିଲର୍ଟା ମୁଁ ଆପ୍ଲାଏ କରିଛି, NYBର କନସିଲର୍ଟା ବହୁତ ଇଜିଲି ଆପଣଙ୍କର ବ୍ଲେଣ୍ଡ ହେଇଯିବ। ଆଉ ଆପଣ ଯେତେବେଳେ ବି ମେକଅପ୍ ପ୍ରଡ଼କ୍ଟ ଚୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ନିଅନ୍ତୁ, ତାକି ଆପଣଙ୍କ ମେକଅପ୍ଟା ନ୍ୟାଚୁରାଲ୍ ଲାଗିବ। ତାପରେ ମୁଁ ଏଇଠି କନସିଲର୍ଟାକୁ ଲଗେଇକି ବ୍ଲେଣ୍ଡ କଲା ପରେ ଏଠି ଫାଉଣ୍ଡେସନ୍ ନେଇଛି। ନର୍ମାଲ୍ ଫାଉଣ୍ଡେସନ୍, ଆମେ ନର୍ମାଲ୍ ଡେରେ ଯେଉଁ ଫାଉଣ୍ଡେସନ୍ ୟୁଜ୍ କରନ୍ତି, ସେଇଥିରୁ ହିଁ କରିଛି। ଆପଣ ଯଦି କିଛି ହେଭି କଭରେଜ୍ ନେବାକୁ ଚାହୁଁଛନ୍ତି, ନେଇପାରିବେ। ତ ମୁଁ ଏଇଟା ଲାକ୍ମି ଇନଭିଜିବଲ୍ର ଫାଉଣ୍ଡେସନ୍ ନେଇଛି। ତାକୁ ପୁରା ଫେସ୍ ଆଉ ନେକ୍ରେ ଡଟ୍ ଡଟ୍ କରିକି ଲଗେଇଲା ପରେ ଆମେ ସେଇ ସେମ୍ ବ୍ୟୁଟି ବ୍ଲେଣ୍ଡରରେ ହିଁ ତାକୁ ଭଲସେ ବ୍ଲେଣ୍ଡ କରିବା। ତ ମନେ ରଖନ୍ତୁ, ମେକଅପ୍ଟାକୁ ଟୋଟାଲି ହିଁ ଆପଣ ବ୍ଲେଣ୍ଡିଂ ଯଦି ଭଲରେ ହେବ, ଆପଣଙ୍କ ମେକଅପ୍ ସୁନ୍ଦର ଦେଖାଯିବ, ନହେଲେ ବହୁତ ସାରା ମେକଅପ୍ ପୋତିଲା ଭଳିଆ ଲାଗିବ। ଫାଉଣ୍ଡେସନ୍, କନସିଲର୍, ଆପଣଙ୍କର I shadow, ଏସବୁ ବ୍ଲେଣ୍ଡିଂ ଉପରେ ହିଁ ଡିପେଣ୍ଡ କରେ ଆପଣଙ୍କ ମେକଅପ୍ କେତେ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଭଲସେ ମୁଁ ବ୍ଲେଣ୍ଡ କରିଦେଲା ପରେ ଆମେ ଆକୁ ସେଟ୍ କରିବା ଏବେ ପାଉଡ଼ରରେ। ଯେତିକି ବି ଷ୍ଟେପ୍ କହୁଛି, ଗୋଟେ ବି ସ୍କିପ୍ କରିବେନି। ସବୁ ଷ୍ଟେପ୍ ଯଦି କରିବେ, ଆପଣ ଆରାମସେ ଘରେ ଆକୁ କରିପାରିବେ। ଆଉ ଯଦି ଆପଣ ଆଗକୁ କରିବାକୁ ଚାହୁଁଛନ୍ତି ନିଜେ ନିଜର ବ୍ରାଇଡ଼ାଲ୍ ମେକଅପ୍, ମୁଁ କହିବି ୱାନ୍ ମନ୍ଥ ଅଛି ଯଦି, ଆପଣ ନିହାତି ତା ପୂର୍ବରୁ ବହୁତ ଥର ଟ୍ରାଏ କରନ୍ତୁ, ବହୁତ ଥର ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ସେଇଦିନ ଆପଣଙ୍କର ବେଷ୍ଟ ରେଜଲ୍ଟ ଆସିବ। ତ ମୁଁ ଏଇଠି ପାଉଡ଼ର ସେଟ୍ କରିବାକୁ ନେଇଛି ପର୍ପଲ୍ର ବାନାନା ବେକ୍ ପାଉଡ଼ର। ଆପଣ ଲାକ୍ମିର ରୋଜ୍ ପାଉଡ଼ର ନେଇପାରିବେ, ନହେଲେ ଲାକ୍ମିର ପରଫେକ୍ଟ ରେଡ଼ିଆନ୍ସ ପାଉଡ଼ର ବା ଲାକ୍ମିର କିଛି ବି କମ୍ପାକ୍ଟ ପାଉଡ଼ର ବା ରୁଜ୍ ପାଉଡ଼ର ଆପଣ ନେଇକି ସେଟ୍ କରିଦେବେ। ସେଟ୍ କରିବା ଫଳରେ ନା ଆଉ ମେକଅପ୍ଟା ପ୍ୟାଚି ଦେଖାଯାଏନି, ପୁରା ସେଟ୍ ହେଇଯାଏ ଫାଉଣ୍ଡେସନ୍, କନସିଲର୍। ତାପରେ ଆମେ I makeup start କରିବା। I ମେକଅପ୍ର ବି I shadow palette ଯେଉଁ ଦୁଇଟା ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ସେଇ ଦୁଇଟାରୁ ମୁଁ କରୁଛି। ତ ପ୍ରଥମେ ମୁଁ ଯେହେତୁ ଗ୍ରୀନ୍ ବ୍ଲାଉଜ୍ ସହିତ ରେଡ଼୍ ଶାଢ଼ୀ ପିନ୍ଧିଛି, ମୁଁ ସେ ଅନୁସାରେ ମେକଅପ୍ଟାକୁ କ୍ରିଏଟ୍ କରିବାକୁ ଟ୍ରାଏ କରିଛି। ତ ପ୍ରଥମେ ଗୋଟେ ଡାର୍କ ଗ୍ରୀନ୍ର ସେଡ଼୍ ମୁଁ ହିଲାରୀ ରୋଡ଼ା ପ୍ୟାଲେଟ୍ରୁ ନେଇଛି, ଯେଉଁଟାକି ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତ ତାକୁ ଗୋଟେ I shadow blending ବ୍ରସ୍ରେ ମୋର ଯେଉଁ ଆଇଜ୍ର ଉପରେ କ୍ରିଜ୍ ଏରିଆ ଅଛି, ସେ କ୍ରିଜ୍ ଏରିଆରେ ମୁଁ ଖାଲି ଟିକେ ପ୍ଲେସ୍ କରି କରି ତାକୁ left to right, left to right କରି କରି ଭଲସେ ବ୍ଲେଣ୍ଡ କରୁଛି। ଦେଖିପାରୁଥିବେ, ଆଇଲିଡ଼୍ ଉପରେ ମୁଁ ବିଲକୁଲ ଆପ୍ଲାଏ କରିନି। ଆଉ ଏଇ ଯେଉଁ ମେକଅପ୍ ଲୁକ୍ ଗୁଡ଼ାକ ନା, ଯଦି ବଡ଼ ବଡ଼ ଆଇଜ୍ ଥିବ, ଆପଣଙ୍କର ଆଇଲିଡ଼୍ ବହୁତ ବଡ଼ ଥିବ, ତାହେଲେ ଆହୁରି ବି ଲୁକ୍ଟା ଏନହାନ୍ସ ହୁଏ। ବଟ୍ ମୋ ଆଖି ବହୁତ ହି ଛୋଟ ଛୋଟ, ତଥାପି ମୁଁ ସେଥିରେ ଟ୍ରାଏ କରିଛି ଦେଖେଇବାକୁ ଆପଣଙ୍କୁ। ତାପରେ ଦେଖନ୍ତୁ, ଆଇଲିଡ଼୍ରେ ମୁଁ ରେଡ଼୍ କଲର୍ ପ୍ଲେସ୍ କରିଛି। ଏଗେନ୍ ରେଡ଼୍ କଲର୍ଟା ମୁଁ ନେଇଛି ସେଇ ହିଲାରୀ ରୋଡ଼ା ପ୍ୟାଲେଟ୍ରୁ ହିଁ। ରେଡ଼୍ କଲର୍ଟାକୁ ନେଇକି ମୁଁ ସେମ୍ ବ୍ରସ୍ଟାକୁ ୟୁଜ୍ କରିଛି। ଗୋଟେ ବ୍ରସ୍ ହିଁ ଆପଣଙ୍କୁ I ସାଡ଼ୋରେ ଦରକାର। ଖାଲି ପ୍ଲେସ୍ କରିଛି। ପ୍ଲେସ୍ କରିସାରିଲା ପରେ ଦେଖନ୍ତୁ, I ଲୁକ୍ଟା କେତେ ବଢ଼ିଆ ସେ ଗୋଟେ ସାଡ଼ୋ କ୍ରିଏଟ୍ ହେଲା, ଦୁଇଟା କଲର୍ର ବି ରହିଲା। ତା ଉପରେ ଆପଣ ଚାହିଁଲେ, ଆପଣ ଯଦି ପାର୍ଟି ମେକଅପ୍ କରୁଛନ୍ତି ନିଜ ବାହାଘରରେ, ତାହେଲେ ତା ଉପରେ ଯେଉଁ କଲର୍ର ଲିଡ଼୍ର ଆପଣ ଲଗାଉଛନ୍ତି, ତାପରେ ଗ୍ଲିଟର୍ I shadow ବି ଆପଣ ଲଗେଇ ପାରିବେ। ଗ୍ଲିଟର୍ I shadow ଆପଣ ଯଦି ପସନ୍ଦ କରନ୍ତି। ମୁଁ ଏଠି କୌଣସି ଗ୍ଲିଟର୍ ୟୁଜ୍ କରିନି, ମୁଁ ଖାଲି ଟିକେ ସାଇନ୍ ବାଲା I ସାଡ଼ୋଟା ୟୁଜ୍ କରିଛି। ତ ଦେଖନ୍ତୁ କେତେ ଇଜି। ସେମ୍ ପ୍ରୋସେସ୍ରେ ମୁଁ ଏପଟ ବି ଆଇଜ୍ ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଖାଲି ନେଇକି ଗ୍ରୀନ୍ କଲର୍ଟା ଏମିତି ଆପଣଙ୍କର କ୍ରିଜ୍ ଏରିଆରେ, ଯେଉଁଠି ଆଖି ଓପନ୍ ହୁଏ ଆଉ ବନ୍ଦ ହୁଏ, ସେ ଏରିଆରେ ନେଇକି ଫାର୍ଷ୍ଟ ଗୋଟେ ଲାଇନ୍ କ୍ରିଏଟ୍ କରିଦେବେ। କ୍ରିଏଟ୍ କଲା ପରେ left to right, left to right କରିକି ଆପଣଙ୍କୁ ବ୍ଲେଣ୍ଡ କରିବାର ଅଛି। ଯେତେ ଭଲସେ ଆପଣ ବ୍ଲେଣ୍ଡ କରିବେ, ସେତେ ଭଲ I look ଆପଣ କ୍ରିଏଟ୍ କରିବେ। ତ ଏମିତି ବ୍ଲେଣ୍ଡ କରିସାରିଲା ପରେ ପୁଣି ମୁଁ ଆଇଲିଡ଼୍ ଉପରେ ମୋର ରେଡ଼୍ କଲର୍ଟା ପ୍ଲେସ୍ କରିନେବି। ତ ଫ୍ରେଣ୍ଡସ୍, ତାପରେ ଆମେ ଆଇବ୍ରୋଟାକୁ ଭଲସେ ପୁରା ଡିଫାଇନ୍ କରିବା। ଆଉ ଆଇବ୍ରୋ ବି ବହୁତ ରୋଲ୍ ପ୍ଲେ କରେ ଆପଣଙ୍କ ମେକଅପ୍ ଲୁକ୍ରେ। ଆଇବ୍ରୋ କିଟ୍ ମୁଁ ନେଇଛି, ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ସୁଇସ୍ ବ୍ୟୁଟିର ଆଇବ୍ରୋ କିଟ୍। ସେଥିରେ ଆପଣଙ୍କୁ 3ରୁ 4ଟା ସେଡ଼୍ ମିଳିଯିବ, ବ୍ଲାକ୍, ବ୍ରାଉନ୍ ଏମିତି ଟାଇପ୍ର। ତ ଆପଣଙ୍କର ଆଇବ୍ରୋ କଲର୍ଟା ଯେଉଁ ଭଳିଆ, ଆପଣ ସେ ଅନୁସାରେ ନେଇପାରିବେ। ମୁଁ ସବୁବେଳେ କ'ଣ କରେ, ବ୍ଲାକ୍ କଲର୍ରେ ମୋର ଆଇବ୍ରୋକୁ ପୁରା ଲାଇନ୍ କ୍ରିଏଟ୍ କରିଦିଏ, ମଝିରେ ମୁଁ ତା'ର ବ୍ରାଉନ୍ କଲର୍ ଭରିଦିଏ। ତ ନ୍ୟାଚୁରାଲ୍ ଲୁକ୍ ଆସେ, ବିଲକୁଲ ମାନେ ଅଧିକା କଲା ଭଳିଆ ଲାଗେନି। ଆଉ ପୁରା ଗୋଟେ ମାନେ ସାଇଜ୍ରେ ଲଗେଇଦେବେ। ଯଦି ଆପଣ ଆଇବ୍ରୋ ସେପ୍ ବି କରିନାହାନ୍ତି, କନସିଲର୍ରେ କଭର୍ କରିକି ଆପଣ ଯେତେବେଳେ ସେପ୍ ଦେଇଦିଅନ୍ତି, ଜଣା ହିଁ ପଡ଼େନି କି ଆପଣ ଆଇବ୍ରୋ ସେପ୍ କରିନାହାନ୍ତି ବୋଲିକି। ତ ଆଇବ୍ରୋଟାକୁ ନିହାତି ସେଟ୍ କରନ୍ତୁ। ଆଉ କୌଣସି ବି ଆଇବ୍ରୋ ପେନସିଲ୍ ବି ନେଇପାରିବେ, ଯେଉଁଥିରେ ଆପଣ କମ୍ଫର୍ଟେବଲ୍ ସେଇଟା ନେଇପାରିବେ। ଆଣ୍ଡ ଆମେ ବ୍ଲସର୍ ୟୁଜ୍ କରିବା। ବ୍ଲସର୍ର ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ସିଭାନା କଲର୍ସର ବ୍ଲସର୍ ପ୍ୟାଲେଟ୍। ସେଇଥିରୁ ହିଁ ମୁଁ ଦୁଇ ତିନିଟା କଲର୍ର ଯେଉଁ ବ୍ଲସର୍ ଅଛି, ତାକୁ ମିକ୍ସ କରିକି ମୋର ଚିକ୍ ବୋନ୍ରେ ଦେଖନ୍ତୁ, ବ୍ଲେଣ୍ଡ କରି କରି ମୁଁ ତାକୁ ଲଗାଉଛି। ଖାଲି ନେଇକି ଥୋପିଦେଲେ ହୁଏନି, ତାକୁ ବ୍ଲେଣ୍ଡ କରି କରି ଲଗାଇଲେ ନ୍ୟାଚୁରାଲ୍ ଲୁକ୍ଟା ହିଁ ଆସିବ। ଦେଖନ୍ତୁ, କେତେ ନ୍ୟାଚୁରାଲ୍ ରେଡ଼ନେସ୍ ଆସିଗଲା ଗାଲରେ। ତାପରେ ଆମର ହାଇଲାଇଟର୍, ଯେହେତୁ ଏଇଟା ବ୍ରାଇଡ଼ାଲ୍ ଲୁକ୍, ହାଇଲାଇଟର୍ଟା ନିହାତି ମଷ୍ଟ have. ହାଇଲାଇଟିଂ କଲେ ଆମର ପୁରା ଗ୍ଲୋଇଂ ଫେସ୍ ଲାଗେ ପୁରା। ଯେତେବେଳେ ଲାଇଟ୍ ପଡ଼ିବ, ଫଟୋ ଉଠେଇବେ, ସେଥିରେ ବହୁତ ସୁନ୍ଦର ଲାଗେ। ତ ନୋଜ୍ ଏରିଆକୁ ମୁଁ ଏମିତି ହାଇଲାଇଟ୍ କରୁଛି, ନୋଜ୍ ବୋନ୍କୁ। ଆଉ ଆପଣ ଆପଣଙ୍କର ହାଇ ପଏଣ୍ଟ ଗୁଡ଼ାକ, ଯେମିତିକି ଫୋରହେଡ଼୍ ଅଛି, ଆପଣଙ୍କର ଚିକ୍ ବୋନ୍ ଅଛି ଆଉ ନୋଜ୍ ବୋନ୍ ଅଛି ଆପଣଙ୍କର, ଆଉ ଆଇଜ୍ର କର୍ଣ୍ଣରରେ ବି କିଏ କିଏ ହାଇଲାଇଟ୍ କରନ୍ତି, ଆଇବ୍ରୋର ଉପରେ ଆଇବ୍ରୋ ବୋନ୍ ଯେଉଁ ଅଛି ସେଠି ବି ହାଇଲାଇଟ୍ କରନ୍ତି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କେଉଁଠି ଲଗାଇଲେ ଆପଣଙ୍କ ମୁହଁକୁ ମାନୁଛି, ସେ ଅନୁସାରେ ଲଗାଇବେ। ଆଉ ତ ଏବେ ଫ୍ରେଣ୍ଡସ୍, ଆମେ ଲଗାଇବା କାଜଲ ଆଉ ଲାଇନର୍, ଯେଉଁଟାକି ଆମର I ଲୁକ୍କୁ ଏନହାନ୍ସ କରିବାରେ ବହୁତ ହେଲ୍ପ କରେ। ତ ଯଦି ଆପଣ ଗ୍ରୀନ୍ ରେଡ଼୍, ମାନେ ଗ୍ରୀନ୍ ରେଡ଼୍ କମ୍ବିନେସନ୍ରେ ନ କରିବାକୁ ଚାହୁଁଛନ୍ତି, କେବଳ ରେଡ଼୍ କଲର୍ରେ ବି ଆପଣ I look create କରିପାରିବେ। ରେଡ଼୍ କଲର୍ରେ କ୍ରିଜ୍ରେ ବ୍ଲେଣ୍ଡ କରିବେ, ପୁଣି ଲିଡ଼୍ରେ ବି ରେଡ଼୍ କଲର୍ ଲଗାଇବେ, ତା ବି ଗୋଟେ ଅଲଗା ଲୁକ୍ ଆସେ। ମୁଁ ହିନ୍ଦୀ ଚ୍ୟାନେଲ୍ ଗୋଟେ ଅଛି, ସେଥିରେ ବହୁତ ସାରା ମେକଅପ୍ ଲୁକ୍ ଅଲରେଡ଼ି ଅପଲୋଡ଼ କରିଛି। ଯଦି ଆପଣମାନେ ହିନ୍ଦୀରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଯାଇକି ଦେଖିପାରିବେ। ବହୁତ ସାରା ମେକଅପ୍ ଲୁକ୍, ବହୁତ ସାରା I look ମୁଁ ସେଥିରେ କ୍ରିଏଟ୍ କରିଛି ଆଉ ଆଗକୁ ବି ବହୁତ ସାରା କ୍ରିଏଟ୍ କରିବି। ତ ଲାଇନର୍ ସିମ୍ପଲି ମୁଁ ଫେସେସ୍ କାନାଡ଼ାର ବ୍ଲାକ୍ କଲର୍ ଲାଇନର୍ ଲଗେଇଛି, ବ୍ଲାକ୍ କଲର୍ କାଜଲ। କାଜଲଟାକୁ ଟିକେ ମୋଟା ଲଗେଇଛି। ଲାଇନର୍ଟା ଆପଣଙ୍କୁ ଯଦି ୱିଙ୍ଗড ପସନ୍ଦ, ୱିଙ୍ଗড ଲାଇନର୍ ଲଗେଇ ପାରିବେ, ଯଦି ସିମ୍ପଲ୍ ପସନ୍ଦ, ସିମ୍ପଲ୍ ଲଗେଇ ପାରିବେ। ମୁଁ ଏଠି ସିମ୍ପଲ୍ ଲଗେଇଛି। ଆଉ ଯେତେବେଳେ ଆପଣଙ୍କର ମେକଅପ୍ ସବୁ ସରିଯାଉଛି, ଗୋଟେ ଫେସିଆଲ୍ ଟିସୁରେ ଯେଉଁ ଜାଗାରେ ଏକ୍ସଟ୍ରା ଟିକେ କ'ଣ ପଡ଼ିଯାଇଛି, ଫଲ୍ ଆଉଟ୍ ହେଇଯାଇଛି ବା ଏକ୍ସଟ୍ରା କିଛି କୌଣସି ଲାଗିଯାଇଛି, ଅଡ଼୍ ଦେଖାଯାଉଛି, ତାକୁ କ୍ଲିନ୍ କରିଦେବେ। ଏଇଟା ଆମେ ନୁହେଁ, ପାର୍ଲରରେ ଯଦି ମେକଅପ୍ ହେବେ ସେମାନେ ବି ସେଇଟା କରନ୍ତି। ଆଉ ମୁଁ ମୋ ମତରେ ନା, ମୁଁ 12,000 ଦେଇକି ମୋର ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ ନିଜେ କରିଥିଲି। ମୋ ରିସେପସନ୍ରେ ବି ସେମିତି 10,000 ଦେଇକି କରାହେଇଥିଲା। ତାଠୁ ବେଟର୍ ତ ମୋତେ ସାଟିସ୍ଫାଏ ହେଇନଥିଲି ମୁଁ ବିଲକୁଲ। ଆଉ ମୁଁ କେମିତି କ'ଣ ପାଇଁ ମେକଅପ୍ ସ୍ପେଶାଲି ଶିଖିଲି, ସେ ତା ଉପରେ ଗୋଟେ ଷ୍ଟୋରି ମୁଁ ଆଗକୁ ଆଣିବି ବ୍ଲଗ୍ରେ, ତ ଆପଣମାନେ ଜାଣିପାରିବେ କେମିତି ଶିଖିଲି, କାହିଁକି ଶିଖିଲି। କାହିଁକିନା ମୁଁ ନିଜ ମ୍ୟାରେଜ୍ରେ ମୁଁ ଯେଉଁ ମେକଅପ୍ ଏତେ ଟଙ୍କା ଦେଇକି ବୁକ୍ କରିଥିଲି, ମୁଁ ନିଜେ ହିଁ ସାଟିସ୍ଫାଏ ନଥିଲି। ତ ମୋତେ ସେଇଟା ଗୋଟେ ସବୁବେଳେ ମନରେ ରହିଲା। ତ ଦେଖନ୍ତୁ, ସେ କଥା ଆମେ ଆଉ କୌଣସି ବ୍ଲଗ୍ରେ ଗପିବା। ତ ଏଇଠି ମୁଁ ଲିପ୍ରେ ଲିପଷ୍ଟିକ୍ ଲଗାଉଛି। ଆଉ ଆପଣ ଯଦି ବ୍ରାଇଡ଼ାଲ୍ ଲୁକ୍ ନିଜେ କ୍ରିଏଟ୍ କରୁଛନ୍ତି, ତ ଆପଣଙ୍କ ପାଖରେ କିଏ ବି କାହାକୁ ବି ରଖନ୍ତୁ ଟିକେ ହେଲ୍ପ କରିବା ପାଇଁ। ବାହାଘର ତ ସେମିତି ବହୁତ ଜଣ ମିଳି ହିଁ ଯିବେ ହେଲ୍ପ କରିବାକୁ। ଆଉ ଲିପଷ୍ଟିକ୍ଟା ବି ବହୁତ ରୋଲ୍ ପ୍ଲେ କରେ, ଯେମିତିକି ମୁଁ ସବୁ ଭିଡ଼ିଓରେ କହେ। ତ ଏଇଠି ଦେଖନ୍ତୁ, ଲିପଷ୍ଟିକ୍ ମୁଁ ନେଇଛି ଟିକେ ବ୍ଲଡ଼ ରେଡ଼୍ କଲର୍ର ପୁରା। ଏଇଟା ଷ୍ଟେ କ୍ୱିକିର ଲିପଷ୍ଟିକ୍, ଲଙ୍ଗ୍ ଲାଷ୍ଟିଂ। ଆପଣ ଯେତେ ପର୍ଯ୍ୟନ୍ତ ନ ଛଡ଼େଇଛନ୍ତି, ସେ ସେତେ ପର୍ଯ୍ୟନ୍ତ ଛାଡ଼େନି। ତ ୟାର ବି ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପ୍ସନ୍ରେ। ଆଉ କେତେ ବଢ଼ିଆ ଦେଖନ୍ତୁ ଏନହାନ୍ସ କଲା ଲୁକ୍ଟା ଲିପଷ୍ଟିକ୍ ଲଗାଇଲା ପରେ, କାହିଁକିନା ଲିପଷ୍ଟିକ୍ ବହୁତ ରୋଲ୍ ପ୍ଲେ କରେ। ଯଦି ଏଇ ଜାଗାରେ ମୁଁ ପର୍ପଲ୍ କଲର୍ର କିମ୍ବା ପିଙ୍କ କଲର୍ ଲିପଷ୍ଟିକ୍ ଲଗେଇଥାନ୍ତି, ବିଲକୁଲ ଭଲ ଲାଗିନଥାନ୍ତା। ତ ଆପଣ ସେଇଟା ଆପଣଙ୍କ ମୁହଁକୁ ଦେଖିକି ଆଡ଼୍ କରିବେ, କେଉଁଟା ଆପଣଙ୍କ ଓଠକୁ, ଆପଣଙ୍କ ଲୁକ୍କୁ ଏନହାନ୍ସ କରୁଛି। ତାପରେ ଯେହେତୁ ଏଇଟା ବ୍ରାଇଡ଼ାଲ୍ ଲୁକ୍, ମୁଁ ଏଠି ଫେକ୍ ଲାସେସ୍ ଲଗାଉଛି। ଫେକ୍ ଲାସେସ୍ ଲଗାଇବା କିଛି ରକେଟ୍ ସାଇନ୍ସ ନୁହଁ, ଆପଣଙ୍କୁ ଏଇଟା ପ୍ରାକ୍ଟିସ୍ ଦରକାର। ମୁଁ ବହୁତ ଥର ପ୍ରାକ୍ଟିସ୍ କରି କରି ହିଁ ମୋର ଏବେ ହେଇଛି। ଆଣ୍ଡ ସିମ୍ପଲି ଆପଣଙ୍କୁ I lashes ନେବାର ଅଛି, ତାକୁ ହାତରେ ଟିକେ ଏମିତି ଏପଟ ସେପଟ କରିକି ଫ୍ଲେକ୍ସିବୁଲ୍ କରିଦେବେ। ଆଉ ତାପରେ ଆଇଲାସ୍ର ଗ୍ଲୁ ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ଆଉ ଟିକେ ସମୟ ତାକୁ ପବନରେ ଏମିତି ପାଟିରେ ଫୁଙ୍କି ଦେବେ, ତାଦ୍ୱାରା ଅଠାଟା ଟିକେ ସେଟ୍ ହେଇଯିବ। ତାପରେ ନେଇକି ଆପଣ ଆପଣଙ୍କର ଲାସ୍ ଯେଉଁ ଲାଇନର୍ ଲଗେଇଥିବେ, ଲାଇନର୍ ଉପରେ ପୁରା ଫିଟ୍ କରିଦେବେ। ଫିଟ୍ କରିସାରିଲା ପରେ ଏଗେନ୍ ଆଉ ଥରେ ଲାଇନର୍ ଲଗେଇଦେବେ, ତ ଆପଣଙ୍କର ଆଡ଼ଜଷ୍ଟ ହେଇଯିବ, ବିଲକୁଲ ଅନ୍ୟାଚୁରାଲ୍ ଦେଖାଯିବନି, ବହୁତ ସୁନ୍ଦର ଦେଖାଯିବ। ଆଉ ଯଦି ଆପଣ ଲ୍ୟାସ୍ ପସନ୍ଦ ବି କରନ୍ତିନି, ଲ୍ୟାସ୍ ଲଗେଇଲା ପରେ ସତ କଥା କହୁଛି, ବହୁତ ହି ହେଭି ଫିଲ୍ ହୁଏ, ମାନେ ବହୁତ ହି ଅଡ଼୍ ଅଡ଼୍ ଲାଗେ, ଯେମିତି ଲାଗେ କି ଆଖି ଉପରେ କ'ଣ ଗୋଟେ ଥୁଆ ହେଇଛି, ତ ଭଲ ଲାଗେନି। ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି। ଯଦି ଆପଣ ଆ ବିନା ବି ମେକଅପ୍ ଲୁକ୍ କରିବେ, କିଛି ଖରାପ ଲାଗିବନି। କ'ଣ ବିନା କିଛି ତ ଖରାପ ଲାଗୁନି। ତ ଆପଣ ଆକୁ ଯଦି ଚାହୁଁଛନ୍ତି ସ୍କିପ୍ କରିପାରିବେ, ଯଦି ଇଚ୍ଛା ତାହେଲେ ଲଗେଇ ମଧ୍ୟ ପାରିବେ। ମୋର ଲ୍ୟାସ୍ କମ୍ପ୍ଲିଟଲି ଶୁଖିଗଲା ପରେ ମୁଁ ଏଇଠି ଲଗାଉଛି ମସ୍କରା। ମସ୍କରା ଲଗେଇଦେଲେ ଆହୁରି ବି ନ୍ୟାଚୁରାଲ୍ ଲାଗେ ଆମର ଲ୍ୟାସେସ୍ଟା। ଯଦି ଆପଣ ଲ୍ୟାସ୍ ନ ଲଗାଉଛନ୍ତି, ତାହେଲେ କୌଣସି ବି ମସ୍କରା ଲଗାନ୍ତୁ। I ଲ୍ୟାସ୍କୁ କର୍ଲ କରିଦେଇକି ମସ୍କରା ଲଗେଇ ଦିଅନ୍ତୁ, ତା ଦ୍ୱାରା ବି ବହୁତ ଲୁକ୍ ଏନହାନ୍ସ ହୁଏ। ତ ଏବେ ଅଲମୋଷ୍ଟ ଆମର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯଦି ଆପଣ ବ୍ରାଇଡ଼ାଲ୍ ଲୁକ୍ କରୁଛନ୍ତି, ଗୋଟେ ଲଙ୍ଗ୍ ଲାଷ୍ଟିଂର ମେକଅପ୍ ଫିକ୍ସର୍ ନିହାତି ରଖନ୍ତୁ। ତା ଦ୍ୱାରା ଲାଷ୍ଟକୁ ଆପଣ ମେକଅପ୍କୁ ଫିକ୍ସ କରିବେ ଆଉ ସେଇଟା ଲଙ୍ଗ୍ ଲାଷ୍ଟିଂ କରିବାରେ ବହୁତ ହେଲ୍ପ କରିବ। ତ ଏବେ ଆମେ କରିବା ହେୟାର ଷ୍ଟାଇଲ୍। ଆଉ ମୁଁ ଏଇଠି କୌଣସି ବି ସ୍ପେସିଫିକାଲି ହେୟାର ଷ୍ଟାଇଲ୍ ଦେଖେଇନି, କାହିଁକିନା ମୋତେ ସତ କହିବାକୁ ଗଲେ ହେୟାର ଷ୍ଟାଇଲ୍ ଏତେ ମାନେ ପସନ୍ଦ ନାହିଁ ଆଉ ମୁଁ କେବେ ଟ୍ରାଏ ବି କରେନି ହେୟାର ଷ୍ଟାଇଲ୍ କରିବାକୁ। ମୋତେ ଲାଗେ କି ମୋ ଫେସ୍କୁ ନର୍ମାଲ୍ ହେୟାର ଷ୍ଟାଇଲ୍ ହିଁ ମାନେ, ଆଉ କିଛି ବି ଅଲଗା ହେୟାର ଷ୍ଟାଇଲ୍ କଲେ ମୋତେ ମାନେନି ଭଳିଆ ମୋତେ ଲାଗେ। ସେଥିପାଇଁ ମୁଁ କେବେ ଟ୍ରାଏ କରେନି ଶିଖିବାକୁ। ତ ଏବେ ମୁଁ ଆକୁ ମାଙ୍ଗଟିକାଟାକୁ ଜଏଣ୍ଟ କରିକି ମାଙ୍ଗଟିକାର ଯେଉଁ ଧାଗାଟା ଅଛି, ସେଇଟାକୁ ଲୁଚେଇବା ପାଇଁ ଗୋଟେ ନର୍ମାଲ୍ ଗୋଟେ ପଫ୍ ହେୟାର ଷ୍ଟାଇଲ୍ କରିବି। ଆଉ ପଛପଟେ ମୁଁ ଗୋଟେ ଆର୍ଟିଫିସିଆଲ୍ ବନ୍ ରଖିଛି, ତାକୁ ମୋ ହେୟାର ଉପରେ ଲଗେଇକି ଆଉ ଗୋଟେ ଆର୍ଟିଫିସିଆଲ୍ ଗଜରା ଦେଇକି ଗୋଟେ ନର୍ମାଲ୍ ହେୟାର ଷ୍ଟାଇଲ୍ ବନେଇବି। ଆଉ ତାପରେ ସବୁ ଜୁଏଲାରୀ ପିନ୍ଧିକି ଆପଣଙ୍କୁ ଫାଇନାଲ୍ ଲୁକ୍ ଦେବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସିମ୍ପଲି ମୁଁ ପଫ୍ ହେୟାର ଷ୍ଟାଇଲ୍ କରିସାରିଲା ପରେ ସବୁ ହେୟାରକୁ ଏକାଠି କରିକି ଗୋଟେ ରବର ବ୍ୟାଣ୍ଡରେ ବାନ୍ଧିଦେଲି। ବାନ୍ଧିଲା ପରେ ଟ୍ୱିଷ୍ଟ କରିକି ତାକୁ ରାଉଣ୍ଡ କରିଦେଲି। ଆଉ ତା ଉପରେ ମୋର ଯେଉଁ ଆର୍ଟିଫିସିଆଲ୍ ବନ୍ଟା ଥିଲା, ତାକୁ ଲଗେଇ ସାରିଲା ପରେ ଆର୍ଟିଫିସିଆଲ୍ ଫ୍ଲାୱାରଟା ଲଗେଇଦେଲି। ତ ଏଇଟା ବି କେତେ ନର୍ମାଲ୍ ହେୟାର ଷ୍ଟାଇଲ୍ ବି କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଆପଣ ଯଦି ଭଲସେ ମେକଅପ୍ କରିଦେଲେ ଆଉ ଭଲ ଭଲ ଜୁଏଲାରୀ ପିନ୍ଧିଦେଲେ ନା, ମେକଅପ୍ଟା ଯେତେ ମାନେ ବହୁତ ସୁନ୍ଦର ଲାଗେ ତା ସହିତ ସ୍ପେସିଫିକାଲି। ଆଉ ଏଇ ସବୁ ଜୁଏଲାରୀର ଲିଙ୍କ୍ ଆଉ ଯାହା ବି ମୁଁ ଏଇଠି ୟୁଜ୍ କରିଛି, ସବୁର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଏଇଟା ସବୁ ପ୍ରାୟତଃ ମିଶୋରୁ ଅର୍ଡ଼ର କରାହେଇଛି, ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ କୋଡ଼୍ ଅଛି, ଆପଣ ଚେକ୍ କରିନେବେ। ଆଉ ଶାଢ଼ୀଟା ବ୍ରହ୍ମପୁରର କୁଇନ୍ସ କଲେକ୍ସନ୍ରୁ, ତ ତା'ର ମୁଁ ଲିଙ୍କ୍ ଦେଇପାରିବିନି। ଯଦି ରିଲେଟେଡ଼୍ କିଛି ମିଳେ, ମୁଁ ତାହେଲେ ତା'ର କୋଡ଼୍ ମିଶୋର ଦେଇଦେବି। ଆଉ ବ୍ୟାଙ୍ଗଲ୍ସ ଅଲରେଡ଼ି ଆପଣମାନେ ସାବିତ୍ରୀର ଭ୍ଲଗ୍ ଦେଖିଥିବେ, ସାବିତ୍ରୀର ସପିଂ ଭ୍ଲଗ୍, ସେଇଥିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଫିର୍ ବି ମୁଁ ଏଇଥିରେ ବି କୋଡ଼୍ ଦେଇଦେଇଛି। ଆଉ ଏଇ ଯେଉଁ ନଥ୍ ଦେଖୁଛନ୍ତି, ସେଇଟା ବି ମିଶୋର। ସବୁ ଜୁଏଲାରୀ ଏଇଠି ମିଶୋରୁ ହିଁ ଅଛି। ଆଣ୍ଡ ରେଡ଼ି ହେଇଗଲି ଏବେ ମୁଁ। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ବି ହେଲ୍ପଫୁଲ୍ ହେଇଛି ନା, ଆପଣମାନଙ୍କ ରିକ୍ୱେଷ୍ଟେଡ଼ରେ ମୁଁ ଭିଡ଼ିଓଟା ଆଣିଛି ଆଉ ବହୁତ ହି କଷ୍ଟରେ, ମାନେ ଲେଟ୍ ନାଇଟ୍ରେ ବସିକି ଟାଇମ୍ ଦେଇକି ସୁଟ୍ କରିଛି। ବ୍ରାଇଡ଼ାଲ୍ ଲୁକ୍ କରିବାଟା ଏତେ ଇଜି ନାହିଁ। ଆଉ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ରାତି ଅଧରେ ମୁଁ କେତିକି କଷ୍ଟ କରିକି ଏ ମେକଅପ୍ ଲୁକ୍ଟାକୁ କ୍ରିଏଟ୍ କରିଛି। ତ ସେଥିପାଇଁ ଗୋଟେ ଲାଇକ୍ ତ ନିହାତି ଆପଣମାନେ ଦେଇ ହିଁ ପାରିବେ। ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଯାହାର ବି ମ୍ୟାରେଜ୍ ଅଛି ତାଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟା। ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବାର ପ୍ଲାନ୍ ରଖିଛି। ତ ଏ ଭିଡ଼ିଓକୁ ବହୁତ ସାରା ଭଲ ରେସ୍ପନ୍ସ ଦେଲେ ମୁଁ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ନେଇକି ଆସିବି। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର full look, full bride look। ମୁଁ ଶାଢ଼ୀଟାକୁ ମାନେ ରିସେପସନ୍ ଟାଇପ୍ର ଡ୍ରେପ୍ କରିଛି। ଆପଣ ରିସେପସନ୍ରେ ଏମିତି ଶାଢ଼ୀ ଡ୍ରେପ୍ କରିପାରିବେ। ତା ସହିତ ମୁଁ ବନାରସୀ ଦୁପଟ୍ଟା ନେଇଛି। ଆପଣ କୌଣସି ବି ବ୍ରାଇଡ଼ାଲ୍ ଦୁପଟ୍ଟା ବା ଗୋଲ୍ଡେନ୍ କଲର୍ ଦୁପଟ୍ଟା ନେଇପାରିବେ, ବଟ୍ ମୋତେ ଲାଗିଲା କି ବନାରସୀ ଶାଢ଼ୀ ସହିତ ବନାରସୀ ଦୁପଟ୍ଟାଟା ଭଲ ଲାଗିବ। ତ ଆପଣମାନେ କହିବେ କମେଣ୍ଟ କରିକି, ବାକି ମୁଁ ଠିକ୍ କହୁଛି ନା ଭୁଲ କହୁଛି, ସେଇଟା ଆପଣମାନଙ୍କ ରେସ୍ପନ୍ସରୁ ଜଣାପଡ଼ିବ ଭିଡ଼ିଓ। ତ କେମିତି ଲାଗୁଛି, କ'ଣ ଲାଗୁଛି, ଭିଡ଼ିଓକୁ ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ୍ କଲେ ଚ୍ୟାନେଲକୁ ମୁଁ ଜାଣିପାରିବି। ତ ମୋର ଏତେ ପରିଶ୍ରମ ପାଇଁ ଗୋଟେ ଲାଇକ୍ ନିଶ୍ଚୟ ଦେବେ ବୋଲି ମୋର ଆଶା। ମୁଁ ଏଇଠି ରହିଲି, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।